ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ ଆଉ ସୁସ୍ଥ ଥିବେ। ଆଉ ଆଜିର ଏଇ ସୁନ୍ଦର ଅବସରରେ, ରାକ୍ଷୀ ପୂର୍ଣ୍ଣିମା ଅବସରରେ, ଭାଇ ଭଉଣୀର ପ୍ରେମର ଯୋଉ ବନ୍ଧନ, ତାକୁ ଆମେ ଆଜି ପାଳନ କରୁଛେ। ଆଉ ସେଇ ଖୁସିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି କହିବାକୁ ଟିକେ ଦୁଃଖ ଲାଗୁଛି ଯେ ଗତ ବର୍ଷ ମଧ୍ୟ ଯେମିତି ହେଇଥିଲା, ଭାଇ ଭଉଣୀ ଦେଖା ହେଇପାରୁନାହେଁ। ଆମେ ସମସ୍ତେ ସମସ୍ତଙ୍କ ଘରକୁ ଯେମିତି ଭାଇ ଯାଏ ଭଉଣୀ ଘରକୁ, ନହେଲେ ଭଉଣୀ ଆସେ ଭାଇ ଘରକୁ, ସେ ସୁନ୍ଦର ପର୍ବଟିକୁ ଆମେ ଯେମିତି ପାଳନ କରିପାରୁନେ ଗତ ବର୍ଷଠୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆର ବର୍ଷକୁ ଯେମିତି ଏ ମହାମାରୀ ଚାଲିଯାଉ, ଆମେ ସମସ୍ତେ ଦେଖା ହେଇପାରେ। ମୋର ମନେ ଅଛି, 2019 ମସିହାରେ ମୁଁ ଭାରତ ଯାଇଥିଲି ଯେତେବେଳେ, ସେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲି। ଆଉ ଆଜି ବହୁତ ମନେ ପଡୁଛି ସେଇ କଥା ଗୁଡ଼ାକ। ଆଉ ମୁଁ ଜାଣିଛି ଭାଇମାନେ ଆମର ଯିଏ, ସେମାନେ ଟିକେ ଦେଖାନ୍ତି, ସେମାନେ ବହୁତ ଦୃଢ଼ ଆଉ ଏମିତି ଦେଖାନ୍ତି ସେମାନେ, କିନ୍ତୁ ଭଉଣୀକୁ ବହୁତ ଭଲ ପାଆନ୍ତି। କହିପାରନ୍ତିନି ମୁହଁରେ, କିନ୍ତୁ ସେ ସମ୍ପର୍କଟା ସେମିତି ମିଠା। ଆଉ ମୋ ଭାଇ କଥା କହିବାକୁ ଗଲେ ସିଏ ବି ସେମିତିଆ। ମୋ ବାହାଘରରେ କେତେ କାମ ସେ କରିଥିଲା, 2-3 ଦିନ ନ ଖାଇ ନ ପିଇ ତଣ୍ଟି ବସି ଯାଇଥିଲା ତାର। ସେ କଥା ଗୁଡ଼ାକ ମନେ ପଡ଼ିଲେ ଆଖିରେ ଏବେ ବି ଲୁହ ଛଳଛଳ ହେଇଯାଏ ମୋର। କିନ୍ତୁ କ'ଣ କରିବା, ଏବେ ବହୁତ ଦୂରରେ ମୁଁ ଅଛି, କିନ୍ତୁ ସବୁ ଭାଇମାନଙ୍କୁ ସେଇ ସ୍ନେହ ପ୍ରେମର ବନ୍ଧନ ବାନ୍ଧିକି ରଖୁ। ଭାଇ ଭଉଣୀ ସବୁ ସୁଖରେ ଥାଆନ୍ତୁ, ସମସ୍ତେ ଶାନ୍ତିରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ସେଇଆ ଆଶା କରୁଛି। ଆଉ ଏତେ ଦୂରରେ ତ ଅଛୁ, କ'ଣ କରିବୁ? ତେଣୁ ସକାଳୁ ଆମର କାମ ଚାଲିଛି। ଏଠି ଯେ ସାଙ୍ଗସାଥି ଅଛନ୍ତି, ତାଙ୍କ ସାଙ୍ଗେ ଆମେ ପାଳନ କରୁଛୁ ରାକ୍ଷୀ ପୂର୍ଣ୍ଣିମା। ଆଉ କିଛି ମିଠା ବନେଇଛି ଆମ, କେମିତି ବନେଇଲି ଦେଖନ୍ତୁ। ମୁଁ ବନେଇଛି ଛେନାପୋଡ଼। ଆମର ପୁରୀ ପ୍ରସିଦ୍ଧ କୁହନ୍ତୁ, ନୟାଗଡ଼ ପ୍ରସିଦ୍ଧ କୁହନ୍ତୁ, ସୁନ୍ଦର ଛେନାପୋଡ଼ ବନେଇଛି। ଆମର ଏଠି କ'ଣ ହୁଏ କହିଲେ ଯେ ସମସ୍ତେ ନିଜ ନିଜ ଅଞ୍ଚଳର କିଛି ଭଲ ଖାଦ୍ୟ ପର୍ବପର୍ବାଣୀ ଦିନମାନଙ୍କରେ ତିଆରି କରିକି ଆଣନ୍ତି ଆଉ ଖୁସି ମନରେ ତାକୁ ଖାଆନ୍ତି, ସାଥୀ ହେଇକି ଖାଆନ୍ତି। ପିଲାମାନେ ବି ବହୁତ ଖୁସି ହୁଅନ୍ତି ଆଉ ଆମେ ସବୁ ବି ଖୁସି ମନରେ ମଜା ଗପ ଟିକେ କରୁ। ତେଣୁ ଯାଉଛୁ ଆମେ, ଆମର ଯୋଉ ପୁରୁଣା ଘରଟି ଥିଲା ସେଇଠି ଜଣଙ୍କ ଘରକୁ ଯାଉଛୁ। ସେଠି ସମସ୍ତେ ଦେଖା ହବୁ, ଟିକେ ଖୁସିରେ ଖିଆପିଆ ହବ, ରାକ୍ଷୀ ପୂର୍ଣ୍ଣିମାଟା ପାଳନ ହବ। ଚାଲନ୍ତୁ ତାହେଲେ ଆମେ ଏବେ ବାହାରିବା, ଯିବା। ଆଉ କାଲି କେମିତି କରିଥିଲି ଛେନାପୋଡ଼ଟି, ସେଇଟା ଆପଣମାନେ ଦେଖି ନିଅନ୍ତୁ। ପୁରା ଡିଟେଲ ପ୍ରୋସେସ ତ ମୁଁ ରଜ ପର୍ବରେ ଯେତେବେଳେ କରିଥିଲି ଆପଣମାନଙ୍କୁ ଦେଖେଇଥିଲି। କାଲି କିନ୍ତୁ ଜଲ୍ଦି ଜଲ୍ଦିରେ କରିଛି, କିନ୍ତୁ ତଥାପି ଝଲକ ଆପଣମାନେ ଦେଖି ନିଅନ୍ତୁ ଆମେ ଯାଇକି ସେଠି ପହଞ୍ଚିବା ଭିତରେ। ଚାଲନ୍ତୁ, ଆମେ ବାହାରିଲୁ, ଯାଇ ପହଞ୍ଚିଲା ଭିତରେ ଆପଣ ଦେଖନ୍ତୁ କେମିତି ତିଆରି କଲି ମୁଁ ସୁନ୍ଦର ଛେନାପୋଡ଼ଟି। ରାକ୍ଷୀ ପୂର୍ଣ୍ଣିମା କାଲି, ତେଣୁ ଆଜି ସନ୍ଧ୍ୟାବେଳେ ମୁଁ ବନଉଛି ଗୋଟେ ବଡ଼ ଛେନାପୋଡ଼। ସାରା ସିଆଙ୍କର ବି ବହୁତ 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 ପ୍ରିୟ ଛେନାପୋଡ଼। ତେଣୁ କାଲି କିଛି ସାଙ୍ଗଙ୍କୁ ମୁଁ କଥା ଦେଇଛି ଯେ କାଲି ସେମାନଙ୍କୁ ଖୁଆଇବି ଛେନାପୋଡ଼। ଆଉ ଆପଣମାନେ ରଜ ବ୍ଲଗରେ ତ ଦେଖିଥିବେ ମୋର ଛେନାପୋଡ଼ ମୁଁ କେମିତି ବନେଇଥିଲି, ପୁରା ଡିଟେଲ ରେସିପି ଦେଇଛି ସେଥିରେ। ଆଜି କିନ୍ତୁ ଆପଣଙ୍କୁ ଟିକେ ଟିକେ ଝଲକ କରିକି ଦେଖେଇଦେବି କେମିତି ବନଉଛି। ଦେଖନ୍ତୁ କ୍ଷୀରଟା, ଏଇଟା ହେଉଛି 3.5 ଲିଟର କ୍ଷୀର, ପୁରା ପକେଇଦେବି ଆଉ ଛେନା ଛିଣ୍ଡେଇବା। ଚାଲନ୍ତୁ। କ୍ଷୀରଟାକୁ ଉତୁରିବା ଯାଏଁ ଫୁଟେଇବେ, ମାନେ ଗୋଟେ ଥର ଉତୁରିବା ଦରକାର, ଭଲ କି ଫୁଟିଯିବା ଦରକାର। ତାପରେ ତା ଦେହରେ କ'ଣ କରିବା ଆମେ, ଦେଖନ୍ତୁ ଏଥିରେ ମୁଁ ଭିନେଗାର ଆଉ ପାଣି ନେଇଛି, ଅଧା ଭିନେଗାର ଆଉ ଅଧା ପାଣି। ଏଇଟା ମୁଁ 3.5 ଲିଟର କ୍ଷୀର ନେଇଛି, ସେଥିପାଇଁ ମୁଁ 5 ଚାମଚ ଖଣ୍ଡେ ଭିନେଗାର ନେଇଛି ଆଉ 5 ଚାମଚ ପାଣି, ମାନେ ଅଧ ଗ୍ଲାସ୍ ଖଣ୍ଡେ। ଆଉ ଯେତେବେଳେ କ୍ଷୀରଟା ଉତୁରି ଆସିବ ସେତେବେଳେ ମୁଁ କ'ଣ କରିବି ନା ଗ୍ୟାସ୍ ବନ୍ଦ କରିଦେବି ଆଉ ତାପରେ ଏଥିରେ ଭିନେଗାର ଆଉ ପାଣିର ଏଇ ଯେଉଁ ମିଶ୍ରଣଟା ପକେଇବି, ତା ଦ୍ୱାରା ଭଲ କି ଛେନା ଛିଣ୍ଡିଯିବ। ଏଇଠି ଦେଖନ୍ତୁ କ୍ଷୀର ଉତୁରିବାକୁ ଆରମ୍ଭ କଲାଣି। ମୁଁ ଏଇନେ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିଦେଇକି ଏଥିରେ ଆମେ ପକେଇବା ଏଇ ଭିନେଗାର ଆଉ ପାଣିର ମିଶ୍ରଣ। ଧୀରେ ଧୀରେ କରି ପକେଇ ଗୋଳେଇବେ। ଏଇଠି ଦେଖନ୍ତୁ ଧୀରେ ଧୀରେ ଛେନା ଛିଣ୍ଡିବାକୁ ଆରମ୍ଭ କରିଛି। ଏଇଠି ଦେଖନ୍ତୁ ଆମର ଏଇଠି ଛେନା ଛିଣ୍ଡି ଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଛେନା ଛିଣ୍ଡିଛି। ଏଇଠି ଦେଖନ୍ତୁ ଛେନାରେ ଟିକେ ଟିକେ ପାଣି ଅଛି। ଆଉ ଛେନାପୋଡ଼ କରିବା ପାଇଁ ଆମକୁ ପୁରା ଛାଣିବା ଦରକାର ନାହିଁ। ଦେଖନ୍ତୁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ସୁଜି ଆଉ ଚିନି ନେଇଛି ଗୋଟେ କପ୍, ଆଉ ବଡ଼ ଚାମଚ ଘିଅ ଗୋଟେ ନେଇଛି। ତା ସହିତ ଗୁଜୁରାତି ଗୁଣ୍ଡ ପକେଇଛି। ଏଠି ଗୁଜୁରାତିକୁ ଟିକେ ଖାଲି ଏମିତି ଛେଚି ଦେଇକି ପକେଇ ଦେଇଛି। ଆଉ ତା ଦେହରେ ଆମେ ପକେଇବା ଛେନା ପାଣି ବର୍ତ୍ତମାନ। ଆଉ ଏ କନସିଷ୍ଟେନ୍ସି କେମିତି ହେବ କହିଲେ ଇଡଲି ବ୍ୟାଟର ଭଳିଆ କନସିଷ୍ଟେନ୍ସି ରଖିବେ। ଭଲ କି ଯଦି ଚିନିଟା ଆପଣଙ୍କର ଗୋଟା ଗୋଟା ଅଛି ତାକୁ ଟିକେ ଗ୍ରାଇଣ୍ଡ କରିଦେବେ, ନହେଲେ ଭଲ କି ହାତରେ ମିଶାଇବାକୁ ପଡ଼ିବ। ଡିଟେଲ ରେସିପି ଆପଣ କେତେ ଭାଗ ମାପ ସେଇଟା ମୁଁ ରଜ ଭ୍ଲଗ୍ରେ ଦେଇଥିଲି। ହେବ ଗୋଟେ 2-2.5 କିଲୋ, 2.5 କିଲୋ କି 3 କିଲୋ ଖଣ୍ଡେ ହେବ। 3 କିଲୋର ଛେନାପୋଡ଼ ଗୋଟେ ହେବ। ତାକୁ ବେକ୍ କରିବି ଏଇନେ।
ଚାଲନ୍ତୁ ଦେଖିବା ସାରା ସିଆ କ'ଣ କରୁଛନ୍ତି। ଆଉ ଏଇଠି ସାରା ସିଆ କ'ଣ କରୁଛ ତମାନେ?
ଆମେ ରାକ୍ଷୀ ବନେଇଲୁ, ଆମେ ଠାକୁର ପାଇଁ ବି ରାକ୍ଷୀ ବନେଇଛୁ।
ଆଚ୍ଛା ସିଉ, ତୁ କ'ଣ ବନଉଛୁ?
ଆଉ ମୁଁ ବି ମୋର ନିଜେ ରାକ୍ଷୀ ବନେଇଲି।
ତୁ ରାକ୍ଷୀ ବନେଇଲୁ?
ହଁ, ଦେଖ, ଏଇଟା ମୋର ସିଓର।
ଆଚ୍ଛା, ବଢ଼ିଆ ହେଇଛି।
ଆଉ ଗୋଟେ ନ୍ୟୁ ବିଡ୍ ଅଛି ମୋ ପାଖରେ।
ଅଛି?
କୋଉଠି କୋଉଠି ପକେଇଛି, କୋଉଠି ଗୋଟେ।
କାଇଁ ଦେଖି। ହଁ, ବଢ଼ିଆ ସୁନ୍ଦର ହେଇଛି। ଆଉ ବଢ଼ିଆ ହେଇଛି। ସାରା ବି ବନେଇଛି, ସିଉ ବି ବନେଇଛି, ଦି ଜଣ ଯାକ ବସିକି ସକାଳୁ ରାକ୍ଷୀ ବନଉଛନ୍ତି ଆଜି। କାଲି ରାତିରେ ଯେଉଁ ବସେଇଥିଲି ଛେନାପୋଡ଼ଟା, ସେଇଟା ହେଇଯାଇଛି। ଦେଖନ୍ତୁ, ଏତିକି ବଡ଼ ଛେନାପୋଡ଼ ହେଇଛି। ଆମର ଥାଳି ବି ରେଡ଼ି ହେଇଛି। ଠାକୁରଙ୍କୁ ଆଗ ରାକ୍ଷୀ ବନ୍ଧା ହେବ, ତାପରେ ଯାଇକି ଯେଉଁ କଥା। ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ସାରା ସିଆ ମୁଁ ସମସ୍ତେ ବାନ୍ଧିବୁ, ତାପରେ ପୂଜା କରିକି ବାହାରିବୁ। ପୁରା ନରମ ହେଇଛି, ବଡ଼ଟେ ଏକଦମ ହେଇଛି। ଏଥରକ ବଡ଼ଟେ କରିଛି। ଦେଖିବାର ସମସ୍ତେ ଖାଇକି କ'ଣ କହୁଛନ୍ତି। ପିଲାଦିନରୁ ହିଁ ମା ଆମର ଯାହା ଘରେ ହେଇଥାଏ ମିଠା ତିଆରି କରନ୍ତି ବା ବାହାରୁ କିଣା ହେଇକି ମିଠା ଆସେ। ଆଉ ଆମେ ପ୍ରଥମେ କ'ଣ କରୁ, ପୂଜା କରୁ ସେ ମିଠାକୁ ଆଉ ରାକ୍ଷୀ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ଭଗବାନଙ୍କୁ ବାନ୍ଧି ସାରିଲା ପରେ ଯାଇକି ଭାଇକୁ ବାନ୍ଧୁ। ଆଉ ସେଇଟା ହିଁ ମୁଁ ସାରା ସିଆଙ୍କୁ ମଧ୍ୟ ଶିଖେଇଛି, ଆଉ ସେମାନେ ମଧ୍ୟ ନିଜେ ରାକ୍ଷୀ ତିଆରି କରିଛନ୍ତି। ଆପଣମାନେ ତ ଦେଖିଲେ। ଆମେ ବର୍ତ୍ତମାନ ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ଆଉ ବନ୍ଦେଇଲୁ, ଆଉ ତାପରେ ମୁଣ୍ଡିଆ ମାରିକି ତାପରେ ଯାଇକି ଯିବୁ। ଆଉ ଆଜି ମୁଁ ବେଶୀ କିଛି କରିନି, ସକାଳେ ଖାଲି ଟିକେ ପିଠା କ୍ଷୀରି କରିଥିଲି, ସେଇଟା ଆଉ ବହୁତ ବଡ଼ ହେଇଯିବ ବୋଲି ଦେଖେଇନି। କିନ୍ତୁ ଛେନାପୋଡ଼ଟା ଆପଣମାନେ ଦେଖିଲେ କେମିତି ହେଇଛି ନିଶ୍ଚିତ ଭାବରେ କୁହନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ବାହାରିଲୁ ଆମମାନେ ଆମର ସେଇ ଯେଉଁ ପୁରୁଣା କମ୍ୟୁନିଟିକୁ। ସାରା ସିଆ ବି ରେଡ଼ି ହେଇଯାଇଛନ୍ତି, ସେମାନଙ୍କର ଡ୍ରେସ୍ ବି ଦେଖେଇବେ ସେଠିକି ଗଲେ। ଚାଲନ୍ତୁ ତାହେଲେ ବାହାରିବା।
ଆଉ ସାଙ୍ଗ ବି ଦେଖିବି।
ହଁ, ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାର ଟିକେ ଶୁଭେଚ୍ଛା କହିଦିଅ।
ରାକ୍ଷୀ ପୂର୍ଣ୍ଣିମାର ଅନେକ ଶୁଭେଚ୍ଛା।
ସିଉ, ତୁ କହିପାରୁଛୁ? ଓକେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୂଜାଙ୍କ ଘରେ, ଆଉ ତାଙ୍କ ଘରେ ଆଜି ପାଳନ କରାହେଉଛି ରାକ୍ଷୀ ପୂର୍ଣ୍ଣମୀ। ଦେଖନ୍ତୁ, ସମସ୍ତେ ନିଜ ନିଜର ଥାଳି, ଦୀପ, ରାକ୍ଷୀ ଆଉ ମିଠା ଗୁଡ଼ିକ ସବୁ ଥୁଆ ହେଇଛି। ଏଗୁଡ଼ାକ ସବୁ ପାରମ୍ପରିକ ମିଠା, ବିଭିନ୍ନ ସ୍ଥାନର, ଭାରତର ବିଭିନ୍ନ ସ୍ଥାନର ମିଠା। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଆମର ଏଠି ବିଭିନ୍ନ ଜାଗାରୁ ଲୋକ ରହୁଛନ୍ତି, ଭାରତରୁ ହଉ ଦେଶ ବିଦେଶର ଅଲଗା ଜାଗାରୁ ଲୋକ ମଧ୍ୟ ରହୁଛନ୍ତି। ଆଉ ଯେତେବେଳେ ଆମେ ଦେଖୁ ଭାରତଠୁ ଏତେ ଦୂରରେ ରହି ମଧ୍ୟ ସବୁ ପ୍ରକାର ପର୍ବ ଆମେ ପାଳନ କରୁଛେ, ସମସ୍ତଙ୍କ ସହିତ ମିଶିକି ବିଭିନ୍ନ ରାଜ୍ୟର ଖାଦ୍ୟ ଆମେ ଖାଇପାରୁଛୁ, ସେମାନଙ୍କୁ ଆମ ଖାଦ୍ୟ ଖୁଆଇ ପାରୁଛୁ, ଆଉ ବିଦେଶୀମାନଙ୍କୁ ମଧ୍ୟ ଆମ ଖାଦ୍ୟ ଖୁଆଉ। ବହୁତ ଖୁସି ଲାଗେ ଯେ ଏଠି ଆମର ଯେଉଁ କଲଚରଟା ସମସ୍ତଙ୍କୁ ଦେଖାଉଛୁ ଆଉ ନିଜେ ମଧ୍ୟ ବହୁତ କିଛି ଶିଖଉଛୁ ପିଲାମାନଙ୍କୁ, ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଭାଇ ଭଉଣୀର ଯେଉଁ ଅତୁଟ ପ୍ରେମ, ତାର ଯେଉଁ ସେମାନଙ୍କର ଯେଉଁ ସୁନ୍ଦର ସମ୍ପର୍କ, ତାର ଯେଉଁ ପ୍ରତୀକ ପର୍ବଟି, ତାକୁ ଆମେ କେତେ ସୁନ୍ଦର ଭାବରେ ଏଠି ପାଳନ କରୁଛୁ। ମୋତେ ବହୁତ ଖୁସି ଲାଗୁଛି ଆଜି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣମାନେ କ'ଣ କଲେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚିତ ଭାବରେ ମୋତେ କହିବେ କମେଣ୍ଟରେ।
नहीं, पकड़ पकड़, धागा पकड़।
ये नहीं होता है।
क्या ये राखी बंधवा रहा है तू? ये क्या कर रहा है?
बहन का रिस्पॉन्सिबिलिटी।
ରାକ୍ଷୀ ପୂର୍ଣ୍ଣିମା ପାଇଁ ଦେଖନ୍ତୁ ବନେଇକି ଆଣିଛନ୍ତି ସବୁ। କଚୋଡ଼ି ହେଇଛି, ଆଲୁ ଟିକ୍କି ହେଇଛି, ଏଇଟା ହେଉଛି ରାଜସ୍ଥାନୀ, ଏଇଟା ହେଉଛି ଦିଲ୍ଲୀ ବାଲା, ନୁଡଲ୍ସ ବନିଛି, ଆଉ ଗୁଲାବ ଜାମୁନ ହେଇଛି, ଆଉ ଏଠି ସବୁ ଚଟଣି, ପିଆଜ କଟା ହେଇଛି, ଛୋଲେ, ତାଙ୍କର ତ ଆଲୁ ଟିକ୍କି ସହିତ ଛୋଲେ ଦିଆ ହୁଏ। ଆଉ ଏଠି ଲଙ୍କା ଆଚାର, ଆଉ ଏଠି ଦେଖନ୍ତୁ ଛେନାପୋଡ଼ ଆମର ଥୁଆ ହେଇଛି, ଏଠି ଚିପ୍ସ ଗୁଡାକ ଥୁଆ ହେଇଛି। ଆଉ କେତେ ସୁନ୍ଦର କି ସେ ବନେଇଛନ୍ତି ଦେଖନ୍ତୁ, ବାସ୍କେଟ ଭଳିଆ କଟା ହେଇଛି, ତରଭୁଜ ଆଉ ଅଙ୍ଗୁର ଗୁଡାକ ଏମିତି ଲଗେଇଛନ୍ତି ବହୁତ ସୁନ୍ଦର ହେଇକି। ଆଉ ସାରା, ସାରା ଦେଖିଲୁ ମତେ କେମିତି ବଢିଆ ଆଜି ହେଇଛି ଖାଇବା ନା ନାଇଁ କହ?
ମୁଁ ଏଇଟା ଖାଇବି, ଆଉ ଏଇଟା ଖାଇବି, ଆଉ ଏଇଟା ଖାଇବି।
ସିଏ ସବୁ କହିଦଉଛି କଣ କଣ ଖାଇବ, ସବୁ ଗପ ସପ ଚାଲିଛି। ଆଉ ସବୁ ସମସ୍ତେ ଟ୍ରାଡିସନାଲ ଡ୍ରେସ୍, ସବୁ ସୁନ୍ଦର ଶାଢୀ ସାଲୱାର ସବୁ ବଢିଆ ବଢିଆ ପିନ୍ଧୁଛନ୍ତି ସବୁ। ଆସ ଆସ, ସବୁ ଡ୍ରେସ୍ ଦେଖ, ଡ୍ରେସ୍। ମେଘନା, ମେଘନା, ହଁ ଡ୍ରେସ୍। ଆଉ ସମସ୍ତେ ପୂଜା, ଉର୍ବଶୀ, ଆପଣମାନେ ସମସ୍ତେ ଭ୍ଲଗ୍ସରେ ଦେଖିଛନ୍ତି। ଆଉ ଇଏ ନୂଆ ଦୀପିକା।
ହଁ, ସମସ୍ତେ ଆଉ ସେଠି ସମସ୍ତେ ବସିକି କଥାବାର୍ତ୍ତା ହଉଛନ୍ତି। ଆମର ସମସ୍ତେ କଥାବାର୍ତ୍ତା କିଏ ହଉଛନ୍ତି। ଏଠି ସବୁ ଖେଳ ବୁଲ ବି ଚାଲିଛି ପିଲାମାନଙ୍କର ବହୁତ ବଢିଆ ଭାବରେ। ଏଠି ସବୁ କଥାବାର୍ତ୍ତା ଜମେଇ ଦେଇଛନ୍ତି, ଦେଖନ୍ତୁ। ବହୁତ ମଜା ହଉଛି। ଏବେ ଖିଆ ପିଆ ଆରମ୍ଭ ହବ ବର୍ତ୍ତମାନ। ଏଇଟା ଦେଖନ୍ତୁ, ଗୋଟେ ନୂଆ ଜିନିଷ। କଣ ଏଇଟା? ଇଏ क्या है, बताओ।
ये हमारी ट्रेडिशनल डिश है बालूशाही।
कहाँ की? हाँ।
राजस्थान की फेवरेट डिश।
ଆଚ୍ଛା। ଖିଆ ପିଆ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମର ସବୁ ଯେଉଁ ପାରମ୍ପରିକ ଖାଦ୍ୟ, ବିଭିନ୍ନ ରାଜ୍ୟର ପାରମ୍ପରିକ ଖାଦ୍ୟ ଆଜି ସମସ୍ତେ ବନେଇକି ଆଣିଛନ୍ତି। ଆଉ ସେଇଟା ହିଁ ଗୋଟେ ବହୁତ ବଡ଼ ସୁନ୍ଦର ଜିନିଷ। ଏଠି ଆମେରିକାରେ ରହି ମଧ୍ୟ ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ଆମେ ଏଠି ପାଳନ କରୁଛୁ ଆଉ ବିଭିନ୍ନ ପ୍ରକାର ଖାଦ୍ୟ ବନେଇକି ଜଣେ ଜଣଙ୍କୁ ଖୁଆଉଛୁ। ଆଉ ସମସ୍ତେ ଅନ୍ୟ ପ୍ରାନ୍ତର, ଅନ୍ୟ ରାଜ୍ୟର ଖାଦ୍ୟ ସବୁ ମଧ୍ୟ ଆମେ ଏଠି ତିଆରି କରୁଛେ, ଖାଉଛେ, ସମସ୍ତଙ୍କୁ ସେଇ ଖୁସିଟା ବାଣ୍ଟୁଛେ। ସେଇଟା ଗୋଟେ ସବୁଠୁ ବହୁତ ବଡ଼ କଥା। ଆଉ ରାକ୍ଷୀ ପୂର୍ଣ୍ଣମୀ ଭାରତର ଗୋଟେ ବହୁତ ବଡ଼ ପର୍ବ, ସବୁ ରାଜ୍ୟରେ ସେଇଟା ପାଳନ କରାଯାଏ। ତେଣୁ ସେଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ଆମେ ମିଶିକି ସେଇଟାକୁ ପାଳନ କରୁଛୁ ଆଜି। ସବୁ ଖାଇବା ମୁଁ ନେଇ ଆସିଛି, ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଏକଦମ। ଆଜି ପୁରା ବହୁତ ମଜା ଆସିଗଲା। ମାନେ ଭାରତର ସବୁ ଜାଗାର ପ୍ରାୟତଃ ମାନେ ମିକ୍ସ ହେଇକି ଲୋକ ସବୁ ଏଠି ଅଛନ୍ତି ଆଉ ସମସ୍ତଙ୍କର ଟ୍ରାଡିସନାଲ ଖାଇବା ସବୁ ବନେଇକି ଆଣିଛନ୍ତି। ଆପଣମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ମାନେ ପର୍ବପର୍ବାଣିରେ ଗୋଟେ କିଛି ମିଠା, ନିଜ ନିଜ ଅଞ୍ଚଳର ଖାଦ୍ୟ ସବୁ ବନେଇକି ଖାଇବାଟା, ସେଇଟା ହିଁ ସବୁଠୁ ବଢ଼ିଆ ଲାଗେ। ଆମ ଭାରତରେ ପର୍ବପର୍ବାଣୀ ଗୁଡ଼ିକ ସବୁବେଳେ ସୁନ୍ଦର। ଆମ ଖାଇବା ପିଇବା, ଆମର ଡ୍ରେସ୍ ପତ୍ର, ଆମର ଜିନିଷ ପତ୍ର ଯୋଉଟା ଆମେ କରେ, ଆମ ଟ୍ରାଡିସନ, ଆମ କଲଚର, ସେସବୁ ହିଁ ଆମକୁ ଅନ୍ୟମାନଙ୍କ ଅପେକ୍ଷା ନିଆରା କରିଥାଏ।
Chhena poda, traditional Odia dish. Hey, I want to try.
Here, take it.
Oh,
Guys, try and tell me how is it?
It's good.
If you want, you can take more.
No.
Sara, you want to try?
Last time ବଢ଼ିଆ ବଢ଼ିଆ ହେଇଛି।
अच्छा, बताओ, ये छेना पोड़ो कैसा लगा तुम लोग को?
ये बहुत मस्त, नेक्स्ट टाइम और बना के लाना।
अच्छा, ठीक है। अच्छा, ठीक है, ठीक है।
हाँ, क्या हुआ?
See you. ହଁ। ଏତେ ଖାଇସାରିଲା ପରେ ଏବେ ମେନ୍ କୋର୍ସ ଆସିଯାଇଛି। ଏଠି ସାଲାଡ଼ ଥୁଆ ହେଇଥିଲା, ଅଧା ଅଧା ଖିଆ ସରିଲାଣି। ଏଇଟା ହଉଛି ତାଙ୍କର ରାଜସ୍ଥାନର ଗଟେ କି ସବଜି। ଏଇଟା ହଉଛି କ'ଣ ଗୋଟେ ଡାଲି। ଏଇଟା ହଉଛି ପାଲକ ପନିର। ଆଉ ଏଇଟା ହଉଛି କୋବି। ଆଉ ରୁଟି ସେକା ହଉଛି ଆଉ ରାଇସ୍ ବି ଅଛି। ପିଲାମାନେ ଆମ ଦେଶର ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ସବୁ ହିଁ ନିଆରା। ସେ ବାହାଘର ହଉ, ବ୍ରତଘର ହଉ, ଭୋଜି ଭାତ ହଉ, ସବୁ ଜାଗାରେ ବିଭିନ୍ନ ପ୍ରକାର ବଢ଼ିଆ ଖାଦ୍ୟ କରିକି ଆମେ ଖାଏ ଆଉ ଖୁଆଏ, ସେଇଟା ହିଁ ଆମର ଖୁସି। ଆଉ ବର୍ତ୍ତମାନ ମେହେନ୍ଦି ପାଇଁ ମଧ୍ୟ ପିଲାମାନେ ସବୁ ଆମକୁ କହିଥିଲେ, ତେଣୁ ଏବେ ମେହେନ୍ଦି ଲଗାହବ ପିଲାମାନଙ୍କ ହାତରେ ଖାଇସାରିଲା ପରେ। ୱାଓ! ସିଉ, ତୋର ଦେଖା। ସିଉ, ତୋର ଦେଖା। ତୋର ନାଁ ଲେଖା ହେଇଛି କେଥିରେ? ଏଇଠି କିଏ କରିଛି?
What do you want to play? It's okay. It's okay.
ପୁଅମାନେ ସବୁ ଆମର ରାକ୍ଷୀ ବାନ୍ଧି ଦେଇଛନ୍ତି, ତେଣୁ ଝିଅମାନେ ମଧ୍ୟ ମୁହଁ ଶୁଖାଉଥିଲେ। ସେମାନେ ମଧ୍ୟ ନିଜ ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଭଳିଆ ରାକ୍ଷୀ ଗୋଟେ ଗୋଟେ ବାନ୍ଧି ଦେଇଛନ୍ତି ଜଣେ ଜଣଙ୍କୁ। ଆଉ ତାପରେ ଦେଖନ୍ତୁ, ମେହେନ୍ଦି ମଧ୍ୟ ଲଗେଇବା ଚାଲିଛି। କୁନି କୁନି ଝିଅମାନେ ସବୁ ମେହେନ୍ଦି ଲଗାଉଛନ୍ତି। ଏଇଠି ଆମ ସାଙ୍ଗ ଉର୍ବଶୀ, ସିଏ ଲଗେଇ ଦେଉଛନ୍ତି ସମସ୍ତଙ୍କୁ ମେହେନ୍ଦି। ଆଜି ପିଲାମାନଙ୍କର ବହୁତ ମଜା, ଖେଳ ବୁଲ, ଖିଆ ପିଆ ଆଉ ମେହେନ୍ଦି, ସଜବାଜ ସବୁ ହିଁ ଆମ ପର୍ବପର୍ବାଣୀକୁ ଆହୁରି ଅଧିକ ସୁନ୍ଦର କରିଦିଏ। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ ଭ୍ଲଗ୍ଟି, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଚ୍ଛା ସାରା, ପୂର୍ବିକା, ମେହେନ୍ଦି ଦେଖା, ମେହେନ୍ଦି। Wow,
ଇନା ମମି କରେଇଦେଲା।
Very nice. ଆଉ ସାରା, ଉପରକୁ ଉଠେଇକି ଦେଖା। ବହୁତ ବଢିଆ, ବହୁତ ବଢିଆ ହେଇଛି।
मैं निकालती हूँ।
ସନ୍ଧ୍ୟା ହେଇଗଲାଣି ଆଉ ଚାଟା ନହେଲେ ହବନି। ଚା ବନେଇକି ଆମମାନେ ପିଉଛୁ ବର୍ତ୍ତମାନ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ବଢିଆ ଲାଗିଥିବ। ଭଲ ଲାଗିଥିଲେ କରିବେ ଗୋଟେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।